ଭାଙ୍ଗିଲା ରାଉରକେଲା ବ୍ରାହ୍ମଣୀ ସେତୁର ଆଉ ଗୋଟିଏ ସ୍ଲାବ୍। ବ୍ରିଜ୍ରେ ଟ୍ରାଫିକ୍ ଜାମ୍। 143 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ଭାଙ୍ଗିଥିବା ସ୍ଥାନରେ ପଡ଼ିଲା ଲୁହା ପ୍ଲେଟ୍। କଲରାପତରିଆ ଚମଡ଼ା ଚୋରା ଚାଲାଣ ବେଳେ 6 ଗିରଫ। ସୁନ୍ଦରଗଡ଼ରୁ ସମ୍ବଲପୁର ହେଉଥିଲା ଚାଲାଣ। ଚଟେବର ଘାଟିରୁ ଗିରଫ କଲା ଦେବଗଡ଼ ବନ ବିଭାଗ। ଭୁବନେଶ୍ୱରରେ ତେଜୁଛି ଶାରୀରିକ ଶିକ୍ଷା କଲେଜ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗତକାଲିଠୁ କ୍ରୀଡ଼ା ବିଭାଗ ଅଫିସ ଆଗରେ ଧାରଣା ଜାରି। ଆନ୍ଧ୍ର ଓ ଓଡ଼ିଶା ସୀମାରେ ଏନକାଉଣ୍ଟର। ସିପିଆଇ ମାଓ ସଂଗଠନର 2 ସଦସ୍ୟ ନିପାତ। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ଗ୍ରେହାଉଣ୍ଡ ଓ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସର ମିଳିତ ଅପରେସନ। ସମ୍ବଲପୁର ଜୁଜୁମରାରେ ଡବଲ ମର୍ଡର ଘଟଣାରେ ତନାଘନା, 4 ଅଟକ। ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଅନ୍ୟ ଏକ ପରିବାର ସଦସ୍ୟ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। 3 ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଜୁନାଗଡ଼ ଥାନାରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା। ଏବଂ ପିଆଜ ଦର ଆକାଶ ଛୁଆଁ ହେବା ପରେ ଲୁଟ୍। ବ୍ୟବସାୟୀଙ୍କ ଗୋଦାମରୁ ଚୋରି ହୋଇଗଲା 325 ପ୍ୟାକେଟ୍ ପିଆଜ। ଦାମ 8 ଲକ୍ଷ ଟଙ୍କାରୁ ଅଧିକ।